75ତମ ସ୍ୱାଧୀନତା ଦିବସରେ ଦିଲ୍ଲୀ ଲାଲକିଲ୍ଲାରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ବାର୍ତ୍ତା। କହିଲେ, ଜନସଂଖ୍ୟା ବିବିଧତା ଓ ଗଣତନ୍ତ୍ର ଦେଶର ସ୍ୱପ୍ନ ପୂରଣ କରିବାକୁ ସମର୍ଥ। ବିକାଶ ପଥରେ ଆଗଉଛି ଦେଶ। 2024ରେ ଜିତିବି ଓ ପୁଣି ଥରେ ଲାଲକିଲ୍ଲାରୁ କହିବି, ବିରୋଧୀ ନିଆଁବାଣ। ସ୍ୱାଧୀନତା ଦିବସରେ ପାରମ୍ପରିକ କାରିଗରକୁ ମନେ ପକାଇଲେ ମୋଦି। ବିଶ୍ୱକର୍ମା ଜୟନ୍ତୀରେ ସେମାନଙ୍କ ପାଇଁ ନୂଆ ଯୋଜନା ଲାଗୁ ନେଇ କଲେ ଘୋଷଣା। କହିଲେ, କୌଳିକ ବୃତ୍ତିର ବିକାଶ ପାଇଁ ଆସିବ ବିଶ୍ୱକର୍ମା ଯୋଜନା। 13ରୁ 15 ହଜାର କୋଟିର ପ୍ରୋତ୍ସାହନ ରାଶି ଦେବେ କେନ୍ଦ୍ର ସରକାର। ନବୀନଙ୍କ ମୁହଁରେ ନୂଆ ଓଡ଼ିଶାର କଥା। ସ୍ୱାଧୀନତା ଦିବସ ପାଳନ କରିବା ଅବସରରେ କହିଲେ, ରୂପାନ୍ତରଣ ହେଉଛି ଓଡ଼ିଶା, ରାଜ୍ୟକୁ ଆସୁଛି ପୁଞ୍ଜି। 5ଟି ବନିଛି ମନ୍ତ୍ର, ମହିଳାଙ୍କ ବିକାଶକୁ ଦିଆଯାଉଛି ଗୁରୁତ୍ୱ। ନିର୍ବାଚନ ରଣନୀତି ବଦଳାଉଛି ବିଜେଡି। ଏଣିକି କେନ୍ଦ୍ର ଅବହେଳା ନୁହେଁ, ବିକାଶକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବ ଶାସକ ଦଳ। ଭୋଟରକୁ କହିବେ 20 ସୂତ୍ରୀ ଯୋଜନାର କଥା। ମନଇଚ୍ଛା ମାଟି ତଳୁ ଉତ୍ତୋଳନ ହେଉଛି ଲୁହାପଥର। ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ଉଦ୍ବେଗ ପ୍ରକାଶ କଲେ ଖଣ୍ଡପୀଠ। ସରକାରକୁ ମାଗିଲେ ଜବାବ। ଖଣି ଉତ୍ତୋଳନ ସୀମା ନିର୍ଦ୍ଧାରଣ ନ କଲେ 20 ବର୍ଷରେ ଖଣି ଶେଷ ହୋଇଯିବ ଦର୍ଶାଇଛନ୍ତି ଆବେଦନକାରୀ। ରାଜସ୍ଥାନ ସରକାରଙ୍କ ବଡ଼ ଘୋଷଣା। ଅନ୍ନପୂର୍ଣ୍ଣା ଯୋଜନାରେ ଯୋଗାଇଦେବେ ଖାଦ୍ୟ ପ୍ୟାକେଟ୍। ମିଳିବ ଡାଲି, ତେଲ, ଲୁଣ ଓ ମସଲା। ଉପକୃତ ହେବେ 1 କୋଟିରୁ ଅଧିକ ପରିବାର। ଗୋପାଳପୁରରେ ବଦଳୁଛି କି ସମୀକରଣ? ନିଜ ନିର୍ବାଚନ ମଣ୍ଡଳୀରେ ଦମ୍ ଦେଖାଇଲେ ପ୍ରଦୀପ ପାଣିଗ୍ରାହୀ। ଗତବର୍ଷ ସ୍ୱାଧୀନତା ଦିବସରେ ଲୋକ କରିଥିଲେ ବିରୋଧ, ଆଜି ବିପୁଳ ସ୍ୱାଗତ। 5ଟି ସଚିବଙ୍କୁ ଟାର୍ଗେଟ କଲେ ବିଧାୟକ।